ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ରଘୁନାଥପୁର ଗ୍ରାମ ନିକଟରୁ ଦୁଇ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଦୁଇଟି ହରିଣ ଗ୍ରାମ ଭିତରକୁ ପଳେଇ ଆସିଥିଲେ। ତେବେ କୌଣସି କାରଣବଶତଃ ଗୋଟିଏ ହରିଣର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ହରିଣକୁ ଗ୍ରାମବାସୀ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ପକ୍ଷରୁ ସୁସ୍ଥ ହରିଣକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବେଳେ ମୃତ ହରିଣର ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଛି। କେଉଁ କାରଣବଶତଃ ହରିଣର ମୃତ୍ୟୁ ହୋଇଛି, ତାକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
କହିଲେ?
ସଞ୍ଜୟ ମୁଦୁଲି, ଗାଁ ହେଲା ଘୋଡ଼ାମରା ଆଉ।
କ'ଣ ଯେଉଁ ଯାହା ଖବର ପାଇବାକୁ ପାଇଲେ, ଆଜି ଯେଉଁ ହରିଣ ଆଜି ଆପଣଙ୍କ ଗାଁରେ ଆଜି ଧରା ହେଲା ଏବଂ ସେ ହରିଣ ବି ଛଟପଟ ହେଉଥିଲା, କ'ଣ କହିବେ ସେ ବିଷୟରେ?
ହରିଣ କଥା, କୁକୁର ଚାରିଟା ଗୋଡ଼େଇକିରି ଆଉଥିଲେ। ସିଏ ଆସିକି ଆମ ଗାଁରେ ପଶିଲା। ଗାଁରେ ପଶିକିରି ଗାଁ ସେମୁଣ୍ଡରେ ପଶିଲା। ସେମୁଣ୍ଡରେ ପଶିକିରି ବାରି ବାରି ଆସିକିରି ଏମୁଣ୍ଡରେ ବାହାରିଛି।
କେଉଁ ସମୟରେ?
ଆମେ ସେଇ 6:30, 7ଟା, 6:45 ୟାର ଭିତରେ। ଆଉ ସିଏ ଆସିକିରି ସେପଟରେ ପଶିଲା, ତାକୁ ସେପଟରେ ଗୋଡ଼େଇଛନ୍ତି। ସିଏ ଆସିକି ଏପଟରେ ବାହାରିଛି। ଏପଟେ ବାହାରିକି ତାକୁ ଏଇଠି କେନାଲ ବନ୍ଧରେ ଧଇଲେ। ଧରିକିରି ଆଣିକିରି ଆମର ଗୋଟା ମଠ ଘର ଅଛି, ବାବା ବୁଦ୍ଧେଶ୍ୱରଙ୍କ ମଠ, ସେ ମଠ ଘରେ ତାକୁ ଆଣିକି ରଖିଲେ। ରଖିଲେ ଯଦିଓ ସେ ବନ ବିଭାଗ ଠିକ୍ ସମୟରେ ପହଞ୍ଚି ପାରିଲାନି। ସେଥି ନେଇକିରି ହଉ, ନଚେତ ତାକୁ କୁକୁର ଟର୍ଚର କରିଛନ୍ତି, ଯାହା କୁକୁର ତାକୁ କାମୁଡ଼ା କାମୁଡ଼ି କରିଛନ୍ତି, ତାର ବିଷ ପ୍ରଭାବରେ ପ୍ରାୟ ହଉ, ଏମିତି ଏଠି ପ୍ରାୟ ଗୋଟିଏ ଘଣ୍ଟା ପଡ଼ି ପଡ଼ିକି ତା ଜୀବନ ଗଲା ପରେ ବନ ବିଭାଗ ଆସି ପହଞ୍ଚିକି ତାକୁ ଏଠୁ ନେଇଛି।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।